ନାଉଗାଁ ସଡ଼କ ଦୁର୍ଘଟଣାରେ ଶାଳିଜଙ୍ଗା ଶିଶୁ ମନ୍ଦିରର ଗୁରୁଜୀ ଶ୍ରୀ ଅରୁଣ କୁମାର ଦାସଙ୍କ ମୃତ୍ୟୁ ଘଟିଛି। ତାଙ୍କ ମର ଶରୀରକୁ ପୁରାତନ ଛାତ୍ର ଓ ଗୁରୁଜୀମାନେ ଶୋଭାଯାତ୍ରାରେ ନେଇ ଶିଶୁ ମନ୍ଦିର ନିକଟରେ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଠମଲ୍ଲିକ ବ୍ଲକର କିଆକଟା ଥାନା ଅନ୍ତର୍ଗତ ବାସୁଦେବପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାରାଣୀ ଛକଠାରେ ଆଜି ଅପରାହ୍ନ 3ଟା ସମୟରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ମୁତାବକ, ଡୁଡୁମା ଗ୍ରାମର 3 ଜଣ ବ୍ୟକ୍ତି ବାଇକ୍ରେ ବସି ବୌଦ୍ଧରୁ ମାଧପୁର ଅଭିମୁଖେ ଯାଉଥିବା ସମୟରେ ବାରାଣୀ ଛକଠାରେ ଏକ ବୋଲେରୋ ଗାଡ଼ି ନୀଳକଣ୍ଠପଡ଼ାରୁ ଚାରିଛକ ଯାଉଥିବା ଗାଡ଼ିଟିରେ ଧକ୍କା ହୋଇଥିବାରୁ 3 ଜଣ ଯାକ ଆହତ ହୋଇଥିଲେ। ଘଟଣାସ୍ଥଳରେ କିଆକଟା ଏସ୍ଆଇ ସଞ୍ଜୟ ବେହେରା ପହଞ୍ଚି ଆହତମାନଙ୍କୁ ନିକଟସ୍ଥ ବୌଦ୍ଧ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିବା ସହ ଗାଡ଼ି ଦୁଇଟିକୁ ଜବତ କରିଥିଲେ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ାରେ ଥିବା ଅଗ୍ନିଶମ ବିଭାଗର ଲ୍ୟାଣ୍ଡଫୋନ୍ ଅଛି, ହେଲେ କାମରେ ଆସୁନି। ବୈପାରିଗୁଡ଼ା ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ଆରମ୍ଭ ହେବା ଦିନଠାରୁ ଲ୍ୟାଣ୍ଡଲାଇନ୍ ଫୋନ୍ ଦିଆଯାଇଛି, କିନ୍ତୁ ତାହା କୌଣସି କାର୍ଯ୍ୟରେ ଆସୁନଥିବା ଜଣାପଡ଼ିଛି। ଫଳରେ ଜରୁରୀକାଳୀନ ସମୟରେ ସାଧାରଣ ଜନତା ଯୋଗାଯୋଗ କରିପାରୁନାହାନ୍ତି ଏବଂ ଅଗ୍ନିଶମ ବିଭାଗରେ କାର୍ଯ୍ୟରତ ସମସ୍ତ କର୍ମଚାରୀମାନଙ୍କ ପାଖରେ ମୋବାଇଲ ଫୋନ୍ ରହିଛି, କିନ୍ତୁ ଟାୱାର ଠିକ୍ ପାଉନଥିବା ବେଳେ ବିଳମ୍ବରେ ସୂଚନା ଦିଆଯାଉଥିବା ବେଳେ ଅଯଥାରେ ଧନଜୀବନ ହାନି ହେଉଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବୈପାରିଗୁଡ଼ା ବ୍ଲକ ମହକୁମା ଠାରୁ ପ୍ରାୟ 3 କିଲୋମିଟର ଦୂରରେ ଦମକଳ କେନ୍ଦ୍ର ସ୍ଥାପନ କରାଯାଇଛି। 20 ଗୋଟି ଗ୍ରାମ ପଞ୍ଚାୟତକୁ ଜରୁରୀକାଳୀନ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି କେନ୍ଦ୍ର ସ୍ଥାପନ କରାଯାଇଥିଲା। କିନ୍ତୁ ଆଜକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏଠାରେ ଲ୍ୟାଣ୍ଡଲାଇନ୍ ଫୋନ୍ ଦିଆଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟରେ ଆସୁନଥିବା ଜଣାପଡ଼ିଛି।
ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ରାଜ୍ୟ ଓ କେନ୍ଦ୍ର ସରକାର ବହୁ ଯୋଜନା କରୁଥିବା ପ୍ରଚାର କରୁଥିବା ବେଳେ ମୃତ୍ୟୁ ପରେ ମଧ୍ୟ ଶବକୁ ଏଠାରେ ସମ୍ମାନ ମିଳୁନାହିଁ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକରେ। ଏହି ବ୍ଲକର ବାଣୁଆଗୁଡ଼ା ପଞ୍ଚାୟତର ନାରଗାଁର ବଜ୍ରପାତରେ ଜଣେ ଏବଂ ଆସନା ପଞ୍ଚାୟତର ଗ୍ରାମର ଦୈତାରୀ ପୂଜାରୀ ବଜ୍ରପାତରେ ପ୍ରାଣ ହରାଇଛନ୍ତି। ମୃତ୍ୟୁ ପରେ ଏମାନଙ୍କୁ ସମ୍ପର୍କୀୟ ଓ ଗ୍ରାମବାସୀମାନେ କୁନ୍ଦୁରା ଚିକିତ୍ସାଳୟକୁ ଆଣିଥିଲେ। ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପରେ ପୁଣି ବାଇକ୍ ଯୋଗେ ଘରକୁ ନେଇଥିଲେ। ଏପରି ହୃଦୟ ବିଦାରକ ଦୃଶ୍ୟ ଦେଖି ସ୍ଥାନୀୟ ଲୋକଙ୍କ ଆଖିରୁ ଲୁହ ବାହାରି ଯାଇଥିଲା। ଚିକିତ୍ସାଳୟରୁ ମୃତ୍ୟୁ ବ୍ୟକ୍ତିର ଘରକୁ ନେବା ପାଇଁ ରାଜ୍ୟ ସରକାର ମହାପରାୟଣ ଗାଡ଼ି ଯୋଜନା କରୁଥିବା ବେଳେ ଏହି ଯୋଜନା କୁନ୍ଦୁରା ଚିକିତ୍ସାଳୟରେ ଆଜି ଯାଏଁ ଲାଗୁ କରାଯାଇ ନାହିଁ। ଚିକିତ୍ସାଳୟ ତରଫରୁ ଶବ ନେବା ପାଇଁ କିଛି ବ୍ୟବସ୍ଥା ନଥିବା କହିବା ପରେ ଗରିବ ଲୋକମାନେ କିଛି ଚାରା ନ ପାଇ ଚିକିତ୍ସାଳୟରୁ 15ରୁ 20 କିଲୋମିଟର ଶବକୁ ବାଇକ୍ ପଛରେ ବାନ୍ଧି ଗ୍ରାମକୁ ନେଇଥାନ୍ତି। ଏପରି ଦୃଶ୍ୟ ଦେଖିଲେ ଯେ କେହି ମର୍ମାହତ ହେବା ସହ ରାଜ୍ୟ ଶାସନ ବ୍ୟବସ୍ଥା ଉପରେ ଆଙ୍ଗୁଳି ଉଠାଇବ। ମୃତ୍ୟୁ ପରେ ମଧ୍ୟ ଶବ ଏଠାରେ ସମ୍ମାନ ଦିଆଯାଉ ନାହିଁ। ଗତ ଦିନରେ ଦାନମାଝି ଘଟଣା ସାରା ଦେଶରେ ଚହଳ ପକାଇଥିବା ବେଳେ ମଧ୍ୟ ଆଜି ବି ପ୍ରଶାସନ ଚେତୁ ନଥିବା ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ସରକାର କେବେ ମହାପରାଣ ଗାଡ଼ି ଯୋଜନା ଏବଂ ଶବକୁ ସମ୍ମାନ ମିଳିବା ଯୋଜନା କରିବେ, ତାହା ଦେଖିବାକୁ ବାକି ରହିଲା। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।